ମଣିପୁରରୁ ରାଷ୍ଟ୍ରପତି ଶାସନ ହଟାଇବା ଦାବିରେ ବଡ଼ ଧରଣର ଆନ୍ଦୋଳନ। ହଜାର ହଜାର ମଣିପୁରବାସୀ କରିଛନ୍ତି ବିକ୍ଷୋଭ। ମଣିପୁରର ଇମ୍ଫାଲ ପୂର୍ବ ଜିଲ୍ଲା ଅନ୍ତର୍ଗତ ନୋଙ୍ଗପୋକ ସେଞ୍ଜବାନ ଅଞ୍ଚଳରେ ବିକ୍ଷୋଭ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦରେ ଏନ. ବୀରେନ ସିଂଙ୍କୁ ପୁଣି ଅବସ୍ଥାପିତ କରିବାକୁ ସେମାନେ ଦାବି କରିଛନ୍ତି। ଗତ 9 ତାରିଖରେ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ। ଗତ 13 ତାରିଖରେ ରାଜ୍ୟରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ବୀରେନଙ୍କ ଇସ୍ତଫା ପରେ ସାରା ମଣିପୁରରେ ଅସନ୍ତୋଷ ତୀବ୍ର ହୋଇଥିଲା। ବୀରେନଙ୍କ ଇସ୍ତଫା ଓ ରାଷ୍ଟ୍ରପତି ଶାସନ ଜାରି ପରେ ସାରା ରାଜ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ମଣିପୁର ହିଂସାରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 60,000ରୁ ଅଧିକ ଲୋକ ବାସଚ୍ୟୁତ ହେଲେଣି।
Condemn the resignation of the CM in midst of the ongoing conflict, so we are having the protest. Present, we don't want PR in Manipur. As a citizen of Manipur, we appeal all the MLAs of Manipur to be united and form the full-fledged government as to safeguard the integral integrity to restore peace and normalcy in Manipur.